ଏଥର ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର। 2024 ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଧାନସଭା ପାଇଁ ଲଢ଼ିବେ ନା ଲୋକସଭା ପାଇଁ ତାହା ସ୍ପଷ୍ଟ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ଏମିତିକି ଓଡ଼ିଶାରେ କେଉଁଠାରୁ ଲଢ଼ିବେ ସେ ନେଇ କାର୍ଡ ଖୋଲିନାହାନ୍ତି ଧର୍ମେନ୍ଦ୍ର। କହିଛନ୍ତି ଦଳ ଯାହା ନିଷ୍ପତ୍ତି କରିବ।
ସାର୍, ଇଣ୍ଡିଆନ୍ ଏକ୍ସପ୍ରେସରେ ଆପଣଙ୍କର ପ୍ରତିକ୍ରିୟା ବାହାରିଛି ଯେ ଆପଣ ଏ ନିର୍ବାଚନରେ ଲଢ଼ିବେ। ସାର୍, ନିର୍ବାଚନ ମଣ୍ଡଳୀ କୋଉଠି ରହିବ? ବିଧାନସଭା ରହିବ ନା ଲୋକସଭା ରହିବ?
ଦଳ ନିଷ୍ପତ୍ତି କରିବ।
ରାଜ୍ୟ ବିଜେପିର ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତୀୟ ରାଜନୀତିରେ ବେଶ୍ ପ୍ରଭାବ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋର୍ ଟିମ୍ରେ ଥାଇ ବି ବିଜେପି ସଙ୍କଟମୋଚକ ଭାବେ ଭୂମିକା ନିଭାଇଥିବା ଧର୍ମେନ୍ଦ୍ର ପ୍ରଧାନ 2000ରୁ 2004 ପାଲଲହଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ସେହି ସମୟରେ ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକର ମାନ୍ୟତା ପାଇଥିଲେ। ସେହିଭଳି 2004ରୁ 2009 ଦେବଗଡ଼ ଲୋକସଭା ଆସନରୁ ଜିତି ସାଂସଦ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତା ପରଠୁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ି ରାଜ୍ୟସଭାରୁ ନିର୍ବାଚିତ ହୋଇ ମୋଦି ସରକାରରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। 2014ରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସମ୍ଭାଳିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସଫଳତାର ଶ୍ରେୟ କେବଳ ଆଉ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇଥିଲା। ଆଉ ସେ ସାରା ଦେଶରେ ଉଜ୍ଜଳା ମ୍ୟାନ୍ ଭାବେ ବେଶ୍ ଲୋକପ୍ରିୟ ହୋଇଥିଲେ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଧର୍ମେନ୍ଦ୍ରଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଜାତୀୟ ରାଜନୀତିରେ ବିଜେପି ପାଇଁ ସେ ବିଭିନ୍ନ ରାଜ୍ୟରେ ଷ୍ଟ୍ରାଟେଜି ମେକର ଭାବେ ଖୁବ୍ ପରିଚିତ ଲାଭ କରିଛନ୍ତି। ଏମିତିରେ ଯେତେବେଳେ ଓଡ଼ିଶାରୁ ଧର୍ମେନ୍ଦ୍ର ପୁଣି ଥରେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି, ସେତେବେଳେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଜଣେ ଦକ୍ଷ ନେତା। ଏମିତିକି ଓଡ଼ିଶାର ବିକାଶ ପାଇଁ ତାଙ୍କର ଅନେକ ଯୋଗଦାନ ରହିଛି। ନିର୍ବାଚନ ଗଣତନ୍ତ୍ରର ଏକ ପ୍ରକ୍ରିୟା। ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିଲେ ରାଜ୍ୟ ବିଜେପି ପାଇଁ ନିଶ୍ଚିତ ଭାବରେ ଫାଇଦା ହେବ।
ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିର ନେତା କେବଳ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଗାତାର ଭାବରେ 9 ବର୍ଷ ଭିତରେ ଯେଉଁଭଳି ଓଡ଼ିଆ ଅସ୍ମିତାର କଥା ହେଉ, ଓଡ଼ିଆ ସ୍ୱାର୍ଥର କଥା ହେଉ, ଓଡ଼ିଶାର ବିକାଶର କଥା ହେଉ, ଯେଉଁଭଳି ଭାବରେ ତାଙ୍କ ଯୋଗଦାନ ଅଛି, ସେ ଯୋଗଦାନ ତ ନିଶ୍ଚିତ ରୂପେ ଲଢ଼ିବା ଆବଶ୍ୟକତା ଅଛି। ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ।
କେନ୍ଦ୍ରମନ୍ତ୍ରୀ ଭାବେ ରାଜ୍ୟ ସ୍ୱାର୍ଥକୁ କେନ୍ଦ୍ର ନିକଟରେ ବାରମ୍ବାର ଉପସ୍ଥାପନ କରି ବିକାଶକୁ ଆଗକୁ ନେବାରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ପାଇଁ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ଢେର ଗୁଣା ବଢ଼ିପାରିଛି। ଏମିତିରେ ଏବେ ଯେତେବେଳେ ଧର୍ମେନ୍ଦ୍ର ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛନ୍ତି, ସେତେବେଳେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। Bureau report, News 7।